ଯାଜପୁର ଜିଲ୍ଲାର ବ୍ୟାପକ ଅଞ୍ଚଳ ସଟ୍ଡାଉନ୍ ଘୋଷଣା। ଯାଜପୁର, ବ୍ୟାସନଗର, ଚଣ୍ଡିଖୋଲ, ପାଣିକୋଇଲିକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅଭୟ ପତି। ଅଭୟ, ଯାଜପୁର ଜିଲ୍ଲାର ଏ ପ୍ରମୁଖ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି। ଅଧିକ ଅପଡେଟ୍ କ'ଣ ଆସୁଛି? ଜିଲ୍ଲା ପ୍ରଶାସନ ଏବେ କ'ଣ କହୁଛି?
ଦେଖନ୍ତୁ ପୂଜା, ବର୍ତ୍ତମାନ ବ୍ରହ୍ମବର୍ଦ୍ଦାରେ ଗୋଟେ ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କଠୋର ହୋଇଛି ଏବଂ ଏହା କିଭଳି ଆଗକୁ ନ ବ୍ୟାପିବ, ତେଣୁ ଜିଲ୍ଲା ବ୍ୟାପୀ ନେଇ ଯେଉଁ ପ୍ରମୁଖ ସହର ରହିଛି, ଦୁଇଟି ମ୍ୟୁନିସିପାଲିଟି ରହିଛି ଏବଂ ସମଗ୍ର ଯେତିକି ବ୍ଲକ ହେଡକ୍ୱାର୍ଟର ଅଛି ସବୁଗୁଡ଼ିକୁ ସେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ତାକୁ ସଟ୍ଡାଉନ୍ କରିବା ପାଇଁ। ଯାହାକି ଆମ ପାଖରେ ସୂଚନା ଅଛି, ଜିଲ୍ଲା ସୂଚନା ଅଧିକାରୀଙ୍କ ଠାରୁ ଯାହା ସୂଚନା ମିଳିଛି, ବର୍ତ୍ତମାନ ଯାଜପୁର ଟାଉନ ମ୍ୟୁନିସିପାଲିଟି ଏବଂ ବ୍ୟାସନଗର ମ୍ୟୁନିସିପାଲିଟି ଦୁଇଟି ମ୍ୟୁନିସିପାଲିଟିକି ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଥିସହିତ ତିନୋଟି ଜିଲ୍ଲାର ସଂଯୋଗ ସ୍ଥଳୀ ଯେଉଁ କୁହାଯାଏ ପାଣିକୋଇଲ, ଯାହାକି NH 16 ସଂଯୋଗ କରିଛି, ସେ ପାଣିକୋଇଲ, ଚଣ୍ଡିଖୋଲ ଏବଂ ବ୍ରହ୍ମବର୍ଦ୍ଦା ତ ପୂର୍ବରୁ ହୋଇଥିଲା, ତା ସହ ନେଉଳପୁର ଏବଂ ସାଦକପୁର ଏବଂ ଏହା ସହ ସମସ୍ତ ବ୍ଲକର ହେଡକ୍ୱାର୍ଟର ଏ ସବୁକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ବର୍ତ୍ତମାନ ଯାହାକି ଏଇ ଯେଉଁ 7ଟି ଅଞ୍ଚଳ ଏବଂ ସମସ୍ତ ବ୍ଲକ ହେଡକ୍ୱାର୍ଟର ଏଇ ଜାଗାକୁ ସବୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହାକୁ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ଆଗାମୀ ପୁଣି ଥରେ ଯେତେବେଳେ ଯାଏଁ ଜିଲ୍ଲା ପ୍ରଶାସନ କୌଣସି ନୋଟିସ୍ ନ ଦେଇଛି ସେ ପର୍ଯ୍ୟନ୍ତ ଏହାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ପୂଜା।
ତେବେ ଅଭୟ, ଗତକାଲି ମଧ୍ୟ ଆପଣ ଦେଖିଥିବେ ଯେତେବେଳେ ଭୁବନେଶ୍ୱର, କଟକ ଏବଂ ଭଦ୍ରକ ସହରକୁ ସଟ୍ଡାଉନ୍ ଘୋଷଣା କରିଦିଆଗଲା, ହଠାତ୍ ଲୋକ ପ୍ୟାନିକ୍ ହେଲେ। ପନିପରିବା ମାର୍କେଟ ହେଉ ବା ଗ୍ରୋସରୀ ଦୋକାନରେ ପୁରା ଅସମ୍ଭବ ଭିଡ଼ ଲଗେଇଲେ, ଯାହାକି ପୋଲିସ ପ୍ରଶାସନକୁ ନିୟନ୍ତ୍ରଣକୁ ଆଣିବା ବେଶ କାଠିକର ପାଠ ହେଲା। ଯାଜପୁରରେ ମଧ୍ୟ ସେମିତି ଚ୍ୟାଲେଞ୍ଜ ଆସିପାରେ, ପ୍ରଶାସନ କେତେ ପ୍ରସ୍ତୁତ?
ପ୍ରଶାସନ ଦେଖନ୍ତୁ ସବୁ ପ୍ରକାର ପ୍ରସ୍ତୁତ ରହିଛି, ଯାହାକି ଜିଲ୍ଲା ସୂଚନା ଅଧିକାରୀଙ୍କ ଠାରୁ ସୂଚନା ମିଳିଛି ଯେ ଯେହେତୁ କ୍ରମବର୍ଦ୍ଧିଷ୍ଣୁ ସହର, 10 10ଟି ଷ୍ଟିଲ୍ ପ୍ଲାଣ୍ଟ ଏଠି ଅଛି, ତେଣୁ ଲକ୍ଷାଧିକ ଲୋକ ଏଇ ଜିଲ୍ଲାରେ ବାସ କରୁଛନ୍ତି ଏବଂ ଏମାନଙ୍କୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି କୌଣସି ପ୍ୟାନିକ୍ ନ ହେବା ପାଇଁ। ତେଣୁ ଏଇ ଯେଉଁ ସାମଗ୍ରୀ କଥା କହୁଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ, ପନିପରିବା ହେଉ କିମ୍ବା ଅନ୍ୟାନ୍ୟ ଗ୍ରସରୀ ଜିନିଷ ହେଉ, ତାହାକୁ ମଧ୍ୟ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ଥିଲା 7ଟାରୁ 6ଟାରୁ 10ଟା, ସେହି ସମୟକୁ ବର୍ତ୍ତମାନ କଡ଼ାକଡ଼ି ନିର୍ଦ୍ଦେଶ ମଧ୍ୟ ତାକୁ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଯାହାକି ପୂର୍ବରୁ କରାଯାଇଥିଲା 7ଟାରୁ 7ଟା, ତାହାକୁ ପୁନର୍ବିଚାର କରିବା ପାଇଁ ମଧ୍ୟ ଅନେକ ବ୍ୟବସାୟୀ ମଧ୍ୟ ଅନୁରୋଧ କରିଛନ୍ତି ଜିଲ୍ଲାପାଳଙ୍କୁ। ତେବେ ଦେଖିବା କଥା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଉଛି। କିନ୍ତୁ ଯାହାକି ଅତ୍ୟାବଶ୍ୟକ ସାମଗ୍ରୀ ଯାହା କୁହାଯାଉଛି, ତାକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି ଏବଂ ଜନସାଧାରଣ କୌଣସି ଅସୁବିଧା ନ ହେବା ପାଇଁ ସେ ଅନୁରୋଧ କରିଛନ୍ତି ଏବଂ ଏମାନଙ୍କୁ ଜନସାଧାରଣଙ୍କୁ ଏହା ମଧ୍ୟ ସହଜରେ କିଭଳି ମିଳିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି। ପୂଜା।
ତେବେ ଅଭୟ, ଯାହା ଆପଣ କହୁଛନ୍ତି ଯେ ଆମ ପାଖରେ ଯାହା ପ୍ରଥମେ ସୂଚନା ପହଞ୍ଚିଲା 48 ଘଣ୍ଟା ଯାଏ ସଟ୍ଡାଉନ୍, କିନ୍ତୁ ଆପଣଙ୍କ ଠାରୁ ଟିକେ କ୍ଲିୟର ହେବାକୁ ଚାହିଁବୁ, ଆପଣ ଯାହା ପୂର୍ବରୁ କହୁଥିଲେ ଯେ ପୂର୍ବ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଏ ସଟ୍ଡାଉନକୁ ବଳବତ୍ତର ରଖାଯିବ ନା 48 ଘଣ୍ଟା ପାଇଁ ପରବର୍ତ୍ତୀ?
ଦେଖନ୍ତୁ ପୂଜା, ଯାହାକି ଜିଲ୍ଲା ସୂଚନା ଅଧିକାରୀ ଯାହା ସୂଚନା ଦେଇଛନ୍ତି, ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହା ରଖାଯିବ। କିନ୍ତୁ ଏହା ତ ସରକାରୀ ଭାବରେ 48 ଘଣ୍ଟା ବର୍ତ୍ତମାନ ରହୁଛି, କିନ୍ତୁ ତାଙ୍କ କହିବା କଥା ଯେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ। ତେଣୁ ହୁଏତ ହେଇପାରେ 48 ଘଣ୍ଟା ଯାଏଁ ରହିପାରେ କିମ୍ବା ଏହାକୁ ପୁଣି ମଧ୍ୟ ଯାହାକି ସିଚୁଏସନ ଦେଖିକି ତାକୁ ବୃଦ୍ଧି ମଧ୍ୟ କରାଯାଇପାରେ। ପୂଜା।
ତେବେ ଅଭୟ, ଆଉ ଗୋଟେ କଥା, ଆଗକୁ ଯାଇକି ଆହୁରି ବି ଅଞ୍ଚଳକୁ ଏ ସଟ୍ଡାଉନ୍ ସଂଖ୍ୟା ବା ଆଉ ଅଧିକ ଅଞ୍ଚଳକୁ ମଧ୍ୟ ବଢ଼େଇ ଦିଆଯାଇପାରେ କି? କାରଣ ପୂର୍ବରୁ ଯଦି ଦେଖିବା କେବଳ ବ୍ରହ୍ମବରଦା ଅଞ୍ଚଳକୁ ସିଲ୍ କରାଯାଇଥିଲା, ଯେଉଁଠାରୁ କି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କିନ୍ତୁ ଏବେ ତ ବ୍ୟାପକ ଅଞ୍ଚଳକୁ, ଯାହା ଆପଣ କହୁଛନ୍ତି 7ରୁ ଅଧିକ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି, ଆଗକୁ ଆହୁରି ବି ଅଧିକ ଅଞ୍ଚଳକୁ ବଢ଼େଇ ଦିଆଯାଇପାରେ କି? ଏମିତି ସୂଚନା ଅଛି କି?
ହଁ, ଦେଖନ୍ତୁ, ଏହାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କାହିଁକି ନା ଯେହେତୁ ଏହା ଏକ କ୍ରମବର୍ଦ୍ଧିଷ୍ଣୁ ସହର, ମୁଁ କହିଛି ଏଠି ଅନେକ ଗୁଡ଼ିଏ ଷ୍ଟିଲ୍ ପ୍ଲାଣ୍ଟ ରହିଛି, ତେଣୁ ବାହାର ଲୋକଙ୍କର ପ୍ରବେଶ ଏଠି ବହୁତ ଅଧିକା ରହିଛି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଏବଂ ପୋଲିସ ପ୍ରଶାସନ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଛି ଯେ ଏଇ ଯେଉଁ ବାହାରୁ ଲୋକମାନେ କେତେ ଆସୁଛନ୍ତି ସେମାନଙ୍କ ବିଷୟରେ ସଠିକ ତଥ୍ୟ ନେବା ଏବଂ ସେମାନଙ୍କ ମଧ୍ୟରେ ମାନେ ତାଙ୍କୁ କୌଣସି ପ୍ରକାର ସେମିତି ଆକ୍ରାନ୍ତ କିଏ ହେଇଛନ୍ତି କି ନାହିଁ ତାକୁ ମଧ୍ୟ ତର୍ଜମା କରିବା ଦରକାର।